କିରେ ସରୁଛି ଆଜ୍ଞା, ହେଲେ ବାଳ ନହେଲେ ବାଳ ଆଜ୍ଞା, ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇ ପାଳ ଆଜ୍ଞା, ବୁଝିଲନି? ତାଙ୍କ ଗାଁ ଯାକର ମୁଇଁ ବଡ଼ ଯେ ଇଏ ଦୀପା ମୋ ଘର ଆଜ୍ଞା କାଣସର ଇଏ ଆଜ୍ଞା କାଣସର ଆଜ୍ଞା, ଅନୁଗୁଳ ଆଜ୍ଞା, ଅନୁଗୁଳ କାଣସର ଆଜ୍ଞା, ଯୋଉ ନାଲକୋ ନଗର ପାଖରେ ଆଜ୍ଞା। ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇ ପାଳେ। ଏଇ ଭେଟ ବାବୁଡ଼ିକି ଆଣ୍ଠେ ପେଠେ କିନି ଜୁହାର ହଉଛି ହୋ ସବୁ ସାଉତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ବିଚାରପତି ଜଜ ମଧ୍ୟକୁ ଜୁହାର ହଉଛି। ଇଏ ବିପାକ ବିପା ଦେଖୁଛି ଶୁଣୁ, ଏ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ସାର୍ ଆମର। ହଁ, ଏ ପ୍ରସାଦ ସାର୍ ଆଜ୍ଞା ନମସ୍କାର। ଇଏ ଦୀପ ଦେଖୁଛ କି? ଖଣ୍ଡ ସାର୍ ଖଣ୍ଡେ ପାଇବେନି କହିଲେ। ଆଉ ଜଣେ ସାର୍ ଥିଲେ ଯେ କେତେ ଦିନ ଗଲେନି, ଏଇ ଗାଁର ଥିଲେ ନା ମଉଡମଣି ଚନ୍ଦ୍ର ସାରେ, ଚନ୍ଦ୍ର ସାରେ ଲେଖାପଢାରେ ଭଲ ବାଗେଇକିନି। ଆ କଣ କରିବା? ହଉ ସରେ କିରେ ଆଜି ଆମର ଲହମରା ଗାଁରେ ଦଣ୍ଡବାଦ ହବା ପାଇଁ ଯାଉଛି। ସାହୁ ସାନ୍ତା କହିତା ଡେଙ୍ଗରାଟେ ଠୁକିଦେବୁ। କଣ କରିବି ଆଜ୍ଞା, ପିଇ ଖାନି ଶୋଇଥିଲି, କୁକୁର ମୁଁ ତେର ନ ଠିକ ଯାଉଛି। ନୁଣିଆ ନୁଣିଆଟେ ଆଜ୍ଞା, କୁକୁର ମୁତିଲେ କଣ ମିଠା ଲାଗିବ କି? ନୁଣିଆ ନୁଣିଆଟେ ମୁଇଁ ଭୁଲ କହିଲି ଆଜ୍ଞା, ସାହୁ ସାନ୍ତା ଡକେଇ ନାହାନ୍ତି। ଆମର ତ ୟୁଟ୍ୟୁବ ଚ୍ୟାନେଲରେ ପ୍ରସାଦ ଭାଇ କି ଆମର ଲିପୁ ଜେରକ୍ସ ଭାଇ ଡାକିଛନ୍ତି। ଲିପୁ ବାବୁ ନମସ୍କାର। ଆଉ ଭାଇ ଭଳିଆ ଭାଇ ଖଣ୍ଡେ ମିଳିବନି। ପ୍ରସାଦ ଭାଇ ସବୁ ଠିକ ତ? ଇଏ ବୋପା ଗୋ ବୋପା, ଯୋଉଠି ତ ଦେଖିବ ଖାଲି ମୋ ଭାଇ ମାନେ ମେଲେଇକିନି ବଇଲେ। ହଉ ହଉ, ଖୁସି ଲାଗିବ ନା ଆଉ। ତେଣୁକରି ମୁଁ ଟିକେ ଡାକିଦେବି, ତୁ ଟିକେ ଠୁକିଦବୁ ଆଜ୍ଞା। ଏ ସବୁ ସାଥୀ ମାନେ ଶୁଣ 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 ଶୁଣ। ଆମ ଯୋଉ ବୁଝିଲ କି ଆଜ୍ଞା, ଲୁହମରା ଗାଁରେ ପ୍ରଥମା ଅଷ୍ଟମୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। ଅନୁଗୁଳରୁ କାଂସର ହେଟା କିଏ ରେ ଆଜ୍ଞା? ସିଲେଇ ନାଇଁ ଫାଟିନି, ସିଲେଇ ପାଳ। ଏ ସୁଲେଇ ପାଳ, ଆଉ ସୁଲେଇ ପାଳ ତ ଭଲ ବାଗେଇନି ହବ ନା ଆଉ। ପାଗ ଦେଖୁଛ କେମିତି କଣ ହଉଛି। ତେଣୁକରି ଆଜ୍ଞା କେହି ମାନେ ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବନି ଆଜ୍ଞା। ଯଦି ଘରେ ଆଜ୍ଞା ଆପଣ ମାନଙ୍କର ବାପା ମା ଥିବେ, ବୁଢା ବୁଢୀ ହେଇଗଲେ ନା, ଦେଖୁଛ କେମିତି ଶୀତ ପାଗ, କମଳ ଖଣ୍ଡ ଖଣ୍ଡ ବ୍ୟବହାର କରିବା ପାଇଁ କହିବେ ଆଜ୍ଞା। ଗଣ୍ଡଗୋଳ କିନ୍ତୁ କରିବେନି ଆଜ୍ଞା। ଆଉ ଘରେ ଘରେ ଗୋଟିଏ ଗୋଟିଏ ଆଜ୍ଞା ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣଙ୍କର ଆଜ୍ଞା ଲକ୍ଷ ପାପ କ୍ଷୟ ହବ। ଏ କଥାକୁ ମନେ ରଖିବେ, ବାପା ମାଙ୍କର କଥା ମାନିବେ, ଶାନ୍ତି ଶୃଙ୍ଖଳା ସହ ଦଣ୍ଡବାଦ ରଖିବେ ଆଜ୍ଞା। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବ। ଏ ସବୁ ସାଥେ। ଏ ପ୍ରଧାନେ ଆଜ୍ଞା ବାବୁ ସାହେବ।
ବୋଧନା କିଏ ଡାକିଲେ? ବୋଧନା ସାହୁ ମତେ କେତେବେଳୁ ଖାଲି ଥରେ ଖାଲି ଡାକନ୍ତିନି ତ। ଆଉ ବୋଧନା କିଏ ଡାକିଲ? ତୁଇ କିଏ କି? ତୁଇ ମୋ ଗାଁର କଣ ମୁଣ୍ଡି କଣ? ମୁଇଁ ଡକେଇଲି ଆଜ୍ଞା, ପ୍ରେସିଡେଣ୍ଟ ସେକ୍ରେଟାରୀ। ଓ।
ହ୍ୟାଲୋ ମହେନ୍ଦର ଭାଇ।
କିଏ?
ଆରେ ଗାଁର ପ୍ରଧାନ କହୁଛି।
ପ୍ରଧାନ ତମେ ଆପଣ କୋଉଠି ଅଛନ୍ତି?
ଏଇ ପାଖେ।
କୋଉ ଗୋଟା?
ଆଉ ବେଶୀ ମଦ ପିଇ ଦେଇଛୁ ବୋଧେ ଆଜି ଆଉ।
ଆଜ୍ଞା, ଟଙ୍କି ଯାକେ ଆଜ୍ଞା ମାଗଣା ପାଇଲେ ଆଜ୍ଞା, ଟଙ୍କି ଯାକ ବି ଦେଇଯାଅ।
ଆମର ଏଇ ଯୋଉ ରାଧା କୃଷ୍ଣଙ୍କ ଯୋଉ ପୂଜା ହେଇଥିଲା,
କିଏ ପ୍ରଶଂସାର ତ ଆଜ୍ଞା, ନମସ୍କାର ଆଜ୍ଞା। ତମକୁ କିଏ ଜୁହାର କରୁଛି ଏଇଟା? ଆପଣ ଲଗେଇଲେ କଣ
ଆମର ହଁ, ଏ ରାଧା କୃଷ୍ଣଙ୍କ ଯୋଉ ପୂଜା କାର୍ଯ୍ୟ ହେଇଥିଲା, ଏସବୁ ଆମର ଅନ୍ନପ୍ରାଶନ ହେଇଥିଲା, ଚାରିଆଡେ ଅଳିଆ ଗୁଡାକ ପଡିଛି।
ଆଜ୍ଞା? ସାର୍। ଆଜ୍ଞା।
ମୁଁ ତ ଯାହା ଦେଖୁଛି ତୋ ଅବସ୍ଥା, ତୁ ଆଉ ନିଜେ ବୋଧେ ଝାଡୁ କରିପାରିବୁ।
ନାଇଁ ଆଜ୍ଞା, ପାରିବିନି ଆଉ।
ତୋ ସ୍ତ୍ରୀଟା ଭାରି ବଳୁଆ ଅଛି, ସବଳିଆ।
ହଁ, ବୋଲେ
ତୋ ସ୍ତ୍ରୀକୁ ଟିକେ ପୁଅ ଡାକେ।
ଡାକିବି ସାର୍।
ହଁ, ଦି ଜଣ ହେଲା ଏକାବେଳେ ଝାଡୁଟା ଶୀଘ୍ର ସରିଯିବ।
ଆମ ଗାଁରେ ପରା ନିହାତି ଆଜ୍ଞା।
ହଁ
କି ଆମ ଗାଁରେ ଆଜ୍ଞା ଦକ୍ଷିଣ କାଳୀ ଅସ୍ତି ଜାଣିନ୍ତି କି ନାଇଁ?
ହଁ।
ଦଣ୍ଡମଞ୍ଚ ଗାଁ ଆଜ୍ଞା। କିଏ କଲା ମନା କଲା ଯେ ମୋର ଠିକ ଦେବି ସାର୍, ଡାକିବି ତ। ଗିଲା ଯାଉ ଗଡ଼େ ଲଗିଲ ଏ ତାମା ଘେରାମା ଏ ପଦିଆମା ଏଇଠି କଣ କରିବି? ରାତି ତ ଅଧିକ ହେଇଗଲା, ମତେ ଟିକେ ପିଇଦେବା ସୁବିଧା କିଏ କରିବ? ହଁ ସାଢେ ତାଙ୍କର ଡାକି ଡାକି ଏଇଟା ଚିପିଲେ କଣ ହବ? ହଉ ଦେଖି ଚିପି ଦେଇ ଦେଖୁ କଣ ଦେବା ଦେଖି ଟିକେ କହୁଛି ଆଉ ତମର।
ତମ ବୟସ ବୁଡ଼ିଲା, ତମ ମୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ। ଏ ରାନ୍ଧେ, ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ।
ଓଳା ହାତ କିଏ ଦେଲେ ସବୁବେଳେ କିଏ? ନାଇଁ, ମୋ ଶାଶୁ ଘର ସବୁ ରେ ଶ୍ରୀ ଅନୁଗୁଳ ମାଝି ବାବୁ କିଏ ବିଜୟ ବାବୁ? ଓ ନାଇଁ ନା, ବିଜୟ ବାବୁ ପୁଅ ଅଜୟ ବାବୁ ନାଇଁ। ଏ ଭଲ ସବୁ ଆଜ୍ଞା, ଅନୁଗୁଳ ଶାଗ ସେ ଗାଁ ଆଜ୍ଞା। ୟୋ ବିପା କିଏ ମୋ ଶାଶୁ ମା କି? କେ ଶାଶୁ ମା ଜୁହାର ହଉଛି। ତମ ଝିଅକୁ ପଠେଇ ଦିଅ ବୋଲେ ତମେ ପଳେଇ ଆଉଛ। ଟାଇମ ଟିକେ ଅଧିକା ହେଇଗଲା ନାଇଁ? ହଉ ଠୁକୁ ଟିକେ ଦେଖିକି ମୁଁ ଦେଖିବ। ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର ମେହେତ୍ରାଣୀ, ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର। ବିଜୟ ପରିବେଶ ସଳ ପାଣି ହର ରୁଦ୍ରାଣୀ, ହର ରୁଦ୍ରାଣୀ। ଶୀଘ୍ର ଆସି ମାର ଫେରା ପାଣି ମୋ ମେହେତ୍ରାଣୀ। ସଡୁ ଈଶ୍ୱର ଜାଣିପାରୁନାହାନ୍ତି ରେ, ତାଙ୍କ ନାଁ ଧରି ଡାକି ଜାଣିବା। ଆଉ ଗିଲାସ ମଦି ପାଚିଙ୍ଗୁଡି ଲୋ, ଆସ ମଦି ପାଚିଙ୍ଗୁଡି। ଏ ଝାଟୁ ଝାଟୁ ଆଣ ସଜାଟି ଆସ ବୁଝାଟି, ଆସ ବୁଝାଟି।
ଇଏ
ପିପା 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 ଲୋ ପିପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ହେଇଥିପାଇଁ ରାଣ୍ଡିଆ ଠୁକୁରି ଛଡ଼ାକୁ ମୁଁ ଯୁଆଡ଼େ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ ଗୋ।
ମୁଇଁ କିରା କରିବି ଯେ?
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆକୁ ଦେଖିଦେଲେ କଣ ହଉଛି ମୋର ଜାଣିଛୁ କି?
କିରା କିଲା?
ଖାଲି ସଲସଲ ହୁଏ, ଗଲଗଲ ହୁଏ, କୁଣ୍ଡେଇ ହଉଛି।
ଏ ଝିଅ ଲୋ, ତ କୁଣ୍ଡିଆ କୁଣ୍ଡି ସେତିକି ଥାଉ ନା।
ଆଲା
ସାହୁ ଏ ଖବର ଦେଇଥିଲେ ଯେ ମୁଁ ଦିନ ଦିହି ପହର ଗୋଟା ଯାକ ଆଇକୁ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ କଲେ ରାତି ଅଧରେ ଆମକୁ ଶୋଇବା ସଦରେ ମିଳିକିଲୋ।
ଦଣ୍ଡ ନାଚ ହଉଛି, ଖାଇ ପିଇକି ଖର୍ଚ୍ଚ ଫୁଟି ଇଆଡେ ସିଆଡେ ପକେଇ ଦେଇଥିବେ।
ଆଲୋ ନାନୀ, ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ଓଲା ହଁ ଝିଅ।
କିଲୋ, ମେହେତାର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ସାନ୍ତ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ।
ଚାଲ ଟିକେ ଏଇନେ ନଇଁକିନି ଜୁହାରଟେ ହେଇ ପଡିବା।
ଏଇ
ଦେଖିଲୁ ଦେଖିଲୁ କେତେ ମା ସାନ୍ତାଣୀ ଗୋଡ ହାତ ଲମ୍ବେଇକିନି କେତେ ବଇଛି ଦେଖିଲୁ।
ମୁଇଁ ଏଇପଟକୁ ଅନେଇ ନଥିଲି ଲୋ ମାମା।
କିଲୋ, ତୋର ପାପ କରିଥିଲେ କି?
କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ଆଜି ମୁଣ୍ଡିଆ ଦେ ମାରିଦେଲେ କାଲି ସକାଳେ ଗଲା ବେଳକୁ ପଖାଳ ପୁଖଲି ଗଣ୍ଡିଆ ଖାଇକି ଯିବାନି।
ଯଦି ଖାଇବୁ ମା ସାନ୍ତାଣୀକୁ ଏଇଟା ମୁଣ୍ଡିଆଟେ ମାରିଥାନ୍ତେ ତୋତେ ମନେ ରଖିଥିବେ ଲୋ।
ଆଉ କିଏ ଡାକ ମେହେନ୍ତ୍ରାଣୀ
କିଏ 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 କିଏ?
ଆସିଲୁ ଗୋ ଡାକ ଶୁଣି, ସଙ୍ଗ ଦୁଆର ଡାକୁଛି କିଏ, ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲି। ଯିବା 3, 1। କିଏ ଡାକ ମେହେନ୍ତ୍ରାଣୀ?
କହୁଛ ଯେ କୁହ ଜାଣିକି ମତେ ଯେତିକି ଡିଷ୍ଟର୍ବ କର ନା, ମୋର ଉଠିଯିବାକୁ ମନ ହେଲା। ନାଇଁ, କେତେ ସମୟ ଭିତରେ କରିବା କୁହ। ଆପଣ ମାନେ ବି ବସନ୍ତୁ। ଏବେ ଆମର ମେହତ
ଝିଅ ଲୋ, ଆମ ବର ହେବେ ବୋଲି କହୁଛି ତୋର ଝିଅ।
ଆଲୋ ନାନୀ, ଆଲୋ ନାନୀ, ସିଏ ଯଦି ଆମ ଘର ଭିତରକୁ କାହିଁକି ଆସିଲେନି କିଲୋ?
ଓଆଲ। ଏ ଝିଅ ଲୋ, ବେଶୀ ବୋଧେ ମଦ ପାଣି ପିଇ ଦେଇଛନ୍ତି, ବାଉଳେ ଚାଉଳେ ଘରକୁ ବାଟ ପାଉନାହାନ୍ତି ଲୋ।
ଅଲୋ, ଚାଲ ଟିକେ ଦେଖି, ଭଲ କିନି ଦେଖି ପଚାରି ବୁଝିବା ଚାଇଲୁ।
ଓ ବାବା କିମ୍ବା ଡାକର, ଓ ବାବା କିମ୍ବା ଡାକ।
କିଲ ଶୁଣ ମୋର ମେହେତ୍ରାଣୀ ଲୋ, କିଲ ଶୁଣ ମୋର ମେହେତ୍ରାଣୀ, ଏ ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି କଷିବ ପଣ୍ଡିତ ଶ୍ରେଣୀ ବିଚାର ବାଣୀ। ଗ୍ରାମେ ଅଭାବଟି ଜାଣ ଲୋ, ଗ୍ରାମେ ଅଭାବଟି ଜାଣ। ପ୍ରଥମା ଅଷ୍ଟମୀ ଚାଲିଛି ବୁଣ, ଝାଡୁ କରିଣ, ଝାଡୁ କରିଣ। ଝାଡୁ କରିବା ଅଭାବ ଜାଣ କର ସମାନ।
ଏ ଯେ ସରକାର ନାରୀ ସଶକ୍ତି ଯୋଜନାଠୁ ଆରମ୍ଭ କରିକି ବର୍ତ୍ତମାନ ହେଲା ନା ସୁଭଦ୍ରା ଯୋଜନା। ମୋହନ ସରକାର କହିଲେ ନାରୀ ମାନଙ୍କର ସୁରକ୍ଷା ହଉଛି ପ୍ରଥମ ପୋଲିସ ମାନଙ୍କର କର୍ତ୍ତବ୍ୟ। ତତେ କଣ ସଭାକୁ ଡାକିକି ନାହିଁ ମର୍ଦ ପୁଅ ବୋଲି ତତେ କଣ ଏତେ କଥାବାର୍ତ୍ତା କରୁଛି?
ମଉସା ଗୋ, ଗାଁ ନେଇକିରି ଘର କରିକି ରହିଛି, ଆଉ ରାତି ଉଛାଳ ଜେଡା ଡାକିଲା ଶୋଇ ବସେଇ ଦେଉଛି କି?
ଆଉ କଣ ନାରୀ ବୋଲି ତମର କଣ ଅଧିକାର ଏତେ? ସରକାର କଲା ପରେ ଏତେ କଥା କହୁଛି, ତାକୁ ଜବାବ ଦେଲ।
ଖାତରେ ନାହିଁ, ଖାତରେ ନାହିଁ ମାଇକିନା ମାନଙ୍କର।
ନାଇଁ, ଅଣ୍ଡରାକର ଖାତରେ ନାଇଁ ଆଉ ମାଇକିନା ପତି।
ହଁ, ମାଇକିନା ମାନଙ୍କର ସୁଭଦ୍ରା ଯୋଜନା ପାଇ ଆଉ ଖାତିର କରିବ କି?
ଟିକେ ଭଲ କିନା ଝିଅ ଜବାବ ଟିକେ ଦେଲ।
ଏ ଝିଅ ଲୋ। ହଁ, ବଜା ଟିକେ ଆସ୍ତେ ଆସ୍ତେ, ବଜା ଟିକେ ଆସ୍ତେ ଆସ୍ତେ ହେଲା। ଏ ଝିଅ ଲୋ,
ଏ ଭାଇ, ଟଚ୍ କରନି, ଟଚ୍ କରନି ମାଇକିନା ରେ। ହରି ତୋ ନା କଣ ରେ? ଆରେ ମୁଁ ଦେଖୁ ମାରିଦେବି ଥାନା।
ଏଇଭଳିଆ ଆଣ୍ଡ୍ରା ମାନଙ୍କୁ ଥାନା କଚେରୀ କିଛି କରିବାନି ଲୋ।
କଣ କରିବା